ବ୍ରେକଅପ୍ ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ରାଜ ରାଜେଶକୁ ଗତ ଦିନମାନଙ୍କରେ ଭଲ ପାଉଥିଲେ ଶ୍ରଦ୍ଧା। ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଥିଲା ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଦୁହିଁଙ୍କର ବାହାଘର ସ୍ଥିର ହୋଇଥିଲା। ଏମିତିକି ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ପାରିବାରିକ କଳହ ଯୋଗୁଁ ଏହି ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା ବୋଲି ଦୁଇ ଜଣ ସୋସିଆଲ ମିଡିଆରେ କହିଥିଲେ। ତ ବ୍ରେକଅପ୍ ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଅନ୍ୟପକ୍ଷରେ ରାଜ ରାଜେଶ ଲୁମ୍ରାଇନାଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ସେ ଲୁମ୍ରାଇନାଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଜାଣିଥିବେ କି ଶ୍ରଦ୍ଧା ପାଣିଗ୍ରାହୀ ଆଜକୁ ପ୍ରାୟ 6 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ନିଜ ପ୍ରେମରେ ହାରିଯାଇଛନ୍ତି ଶ୍ରଦ୍ଧା ଏବଂ ଏହି କାରଣରୁ ସୋସିଆଲ ମିଡିଆରେ କାନ୍ଦୁଥିବାର ନଜର ଆସିଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କିପରି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।